ଅଡିଟ୍ ରିପୋର୍ଟ ଧରିଲା ଉଚ୍ଚଶିକ୍ଷା ବିଭାଗର ବଡ଼ ଦୁର୍ନୀତି। ପାଠୁଆ ପିଲାଙ୍କ ବଦଳରେ ବୃତ୍ତି ପାଇଛନ୍ତି ଅଯୋଗ୍ୟ ପିଲା। ଗୋଟିଏ ବିଲ୍ରେ କୋଟିଏ ଟଙ୍କାର ଠକେଇ। କାଠଗଡ଼ାରେ ଆଇଏଏସ୍ ଅଫିସର। ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନର 24 ଘଣ୍ଟା ନ ପୂରୁଣୁ ମୋଦି ସରକାରଙ୍କୁ ଟାର୍ଗେଟ କଲେ ନବୀନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କହିଲେ ନିରାଶ କରିଛନ୍ତି ମୋଦି ସରକାର। ଧର୍ମେନ୍ଦ୍ର ପଚାରିଲେ କଣ କରୁଥିଲେ ରାଜ୍ୟ ସରକାର। ମହାରଥୀଙ୍କୁ ପୁରସ୍କାର ହେଲେ ଧର୍ମେନ୍ଦ୍ର କଲେ ତିରସ୍କାର। ବିକାଶ ଯୋଜନାରେ ଓଡ଼ିଶାକୁ କେନ୍ଦ୍ରର ପୁରସ୍କାର ପରେ ମହାରଥୀଙ୍କ ବୟାନ, ପୁରସ୍କାର ଦେଇ କାହିଁକି ଅଙ୍ଗୁଳି ଉଠାଉଛି କେନ୍ଦ୍ର। ବିଜେଡିର କଟକ କାର୍ଯ୍ୟକାରିଣୀରେ ଯୋଗଦେଲେ ନାହିଁ ବୈଜୟନ୍ତ। ପ୍ରତାପ ଜେନା କହିଲେ ଦିଆଯାଇଥିଲା ନିମନ୍ତ୍ରଣ। ସାଂସଦଙ୍କ କାର୍ଯ୍ୟାଳୟ କହିଲା ମିଛ କହୁଛନ୍ତି ମନ୍ତ୍ରୀ। ପୁଲିସ ବାବୁଙ୍କ ପ୍ରେମ କାହାଣୀକୁ ନେଇ ରାଜଧାନୀରେ ଚର୍ଚ୍ଚା। ରେଡ୍ କରିବାକୁ ଯାଇ ଦେହଜୀବୀଙ୍କ ପ୍ରେମରେ ପଡ଼ିଗଲେ ପୁଲିସ ବାବୁ। ହେଲେ ଅଡିଓ ଟେପ୍କୁ ସାଧାରଣରେ ପ୍ରକାଶ କରିଦେଲେ ଦେହଜୀବୀ। ସାମ୍ନାକୁ ଆସିଲା ଠକଙ୍କ ଭିଡିଓ। ତାରକା ହୋଟେଲରେ ପ୍ରସ୍ତୁତ ହୋଇଥିଲା 100 କୋଟି ଠକେଇର ବ୍ଲୁ ପ୍ରିଣ୍ଟ। ଏଯାଏ ମୁଖ୍ୟ ଖଳନାୟିକାର ଟେର ପାଉନି ପୁଲିସ। ହାତ ବାନ୍ଧି ବସିଛନ୍ତି ଅଭିଯୋଗକାରୀ। କେନ୍ଦ୍ରାପଡ଼ାରେ ଚୋର ପୁଲିସ ଲୁଚକାଳି ଖେଳ। ଚୋରି କରୁଥିବା ବେଳେ ଗୋଡ଼ାଇଲେ ଲୋକେ, ନିଜ ଘରେ ପଶିଗଲା ଚୋର। ଧରିବାକୁ ଯାଇ ପୁଲିସ ନାକେ ଦମ, ପନିକି ଦେଖାଇ ଧମକ ଦେଲା ଚୋର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଲେଜରେ ଭଲ ପାଠ ପଢୁଥିବା ପିଲାଙ୍କ ବୃତ୍ତି ଟଙ୍କାକୁ ଦଲାଲ ଅସାଧୁ କର୍ମଚାରୀମାନେ କିଭଳି ହଡପ କରିଛନ୍ତି ତାର ପ୍ରମାଣ ମିଳିଛି ଅଡିଟ୍ ରିପୋର୍ଟରୁ। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ମୌଖିକ ନିର୍ଦ୍ଦେଶରେ, ଅର୍ଥାତ୍ କୌଣସି ଲିଖିତ ନିର୍ଦ୍ଦେଶ ନ ଦେଇ କଥା କଥାରେ ବାଣ୍ଟି ଦେଇଛନ୍ତି କୋଟି କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ଥାନରେ ଅନେକ ଅଯୋଗ୍ୟ ପିଲାଙ୍କୁ ଦିଆଯାଇଛି ମେଧାବୃତ୍ତି। ଅଡିଟ୍ ରିପୋର୍ଟରୁ ଏହା ଧରାପଡ଼ିବା ପରେ କାଠଗଡ଼ାକୁ ଆସିଯାଇଛନ୍ତି ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ଶାସନ ସଚିବ ଗଗନ କୁମାର ଧଳ। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ମେଧାବୀଙ୍କୁ ଠକିଲେ ସରକାର। କାଠଗଡ଼ାରେ ଆଇଏଏସ୍ ଅଫିସର। ଅଡିଟ୍ ରିପୋର୍ଟରୁ ମିଳିଲା ପ୍ରମାଣ। କନକ ନ୍ୟୁଜ୍ ହାତରେ ଲାଗିଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଏକ ବଡ଼ ଧରଣର ଦୁର୍ନୀତି ଓ ଅନିୟମିତତା। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିବାର ପ୍ରମାଣ ମିଳିଛି। ଏ ହେଉଛି ସେ ଅଡିଟ୍ ରିପୋର୍ଟର ନକଲ। ଉତ୍କଳ ବିଶ୍ୱବିଦ୍ୟାଳୟ, CV Raman College of Engineering, College of Engineering and Technology Bhubaneswar ଏବଂ Silicon Institute of Technology Sambalpur Bhubaneswar ଭଳି ଅନେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା ପିଲାଙ୍କ ନାଁରେ ହଡପ ହୋଇଛି ଟଙ୍କା।
ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ସଚିବ ତଥା ଆଇଏଏସ୍ ଅଫିସର ଗଗନ କୁମାର ଧଳଙ୍କ ବେଆଇନ ନିର୍ଦ୍ଦେଶ ବଳରେ 7112 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ କରାଯାଇଛି।
କାଠଗଡ଼ାରେ IAS officer Gagan Kumar Dhal. Audit report କହୁଛି, ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ସଚିବ ତଥା ଆଇଏଏସ୍ ଅଧିକାରୀ ଗଗନ କୁମାର ଧଳ ଓ ସ୍ୱତନ୍ତ୍ର ସଚିବ କୌଣସି ଲିଖିତ ନିର୍ଦ୍ଦେଶନାମା ନ ଦେଇ ଆବଶ୍ୟକ ପ୍ରମାଣପତ୍ର ନଥିବା 7112 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଧାବୃତ୍ତିରେ ଗୋଟିଏ ବିଲ୍ରେ କୋଟିଏ ଟଙ୍କାର ଦୁର୍ନୀତି। ଗୋଟିଏ ବିଲ୍ର ଅଡିଟ୍ ରିପୋର୍ଟରୁ 1 କୋଟି 69 ଲକ୍ଷର ଅନିୟମିତତା। 2014-15 ମସିହାରେ ଦିଆଯାଇଥିବା ବୃତ୍ତି ରାଶିରୁ କଲେଜରେ ପରୀକ୍ଷା ଦେବାର ପ୍ରମାଣପତ୍ର ନଥାଇ କେବଳ ଗୋଟିଏ ବିଲ୍ ଜରିଆରେ 818 ଜଣ ପିଲାଙ୍କୁ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ବଣ୍ଟନ କରାଯାଇଛି।
ଅଡିଟ୍ ଦର୍ଶାଇଛି, ଶତାଧିକ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ ଯୋଗୁଁ 1 କୋଟି 69 ଲକ୍ଷ ଟଙ୍କାର ଅନିୟମିତତା ହୋଇଛି ଓ ଏଥିରୁ 92,50,000 ଟଙ୍କା ଅସୁଲ କରାଯାଉ।
2014-15 ମସିହାରେ 7112 ଜଣ ଅନଭ୍ୟାଲିଡ ଷ୍ଟୁଡେଣ୍ଟକୁ ମେଧାବୃତ୍ତି ଦିଆଯାଇଛି by the verbal order of the then principal secretary। ସେ ସମୟରେ ଗଗନ ବିହାରୀ ଧଳ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ମୁଁ କହିଲି, ଯଦି ଅନଭ୍ୟାଲିଡ ଲିଷ୍ଟ ହେଲା, ତାଙ୍କୁ ଦିଆଗଲା କାହିଁକି?
ଘୋଟାଲାର ତଦନ୍ତ ପାଇଁ 2 ବର୍ଷ ତଳୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ଏ ବିଷୟରେ ପ୍ରଶ୍ନ କରାଯିବାରୁ ଅଜବ ଯୁକ୍ତି ବାଢ଼ିଛନ୍ତି ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ।
ଶୁଣନ୍ତୁ, ଜାଲିଆତି ସବୁ ଦିନ ଥିଲା, ଆଜି ବି ଅଛି, ଭବିଷ୍ୟତ ମଧ୍ୟ ରହିବ। ସେଟା ସତ କଥା। ମୁଁ ଶୁଣିଥିଲି, ମୋତେ ଆଣି ଜଣେ ବନ୍ଧୁ ଦେଖେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ପଚାରିଥିଲି। ସେ ପ୍ରିନ୍ସିପାଲ ସେକ୍ରେଟାରୀ 3 ଜଣ, ଏଇଟା ତଦନ୍ତ ଜୋରସୋର ଚାଲିଛି, 3 ଜଣଙ୍କୁ ମଧ୍ୟ ଏଫଆଇଆର୍ ଦିଆଯାଇଛି, ତାଙ୍କୁ ଆରେଷ୍ଟ ମଧ୍ୟ ହେଇଛି। ଏବଂ ବିଶେଷ କରି କେତେ ମିଡିଲ୍ ମ୍ୟାନ୍ ଯେ ଏଇ ମେଧାବୃତ୍ତି କରିଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, ଏହା କହିକି ଲୋକମାନଙ୍କୁ ଭତଉଛନ୍ତି।
ମେଧାବୃତ୍ତିରେ ଘୋଟାଲା, ମେଧାବୀଙ୍କୁ ଠକିଲେ ସରକାର ଶୀର୍ଷକରେ କନକ ନ୍ୟୁଜ୍ ପକ୍ଷରୁ ପୂର୍ବରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା।
ଗୋଟିଏ ଗୋଟିଏ ବିଲ୍ରୁ କୋଟିଏ ଟଙ୍କାର ଦୁର୍ନୀତିର ଗନ୍ଧ ଆସୁଥିବା ବେଳେ 4 ବର୍ଷରେ ପ୍ରାୟ 50 କୋଟି ଟଙ୍କାରୁ ଅଧିକ ଟଙ୍କାର ସ୍କାମ୍ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପି ପ୍ରାର୍ଥୀଙ୍କୁ ଓଡ଼ିଶାର ବିଜେଡି ସରକାର ସମର୍ଥନ କରିବାର 24 ଘଣ୍ଟା ନ ପୂରୁଣୁ ନବୀନ ପୁଣି ଟାର୍ଗେଟ କରିଛନ୍ତି ମୋଦି ସରକାରଙ୍କୁ। କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ଦର ବଢ଼ାଇବାରେ ନିରାଶ କରିଛି କେନ୍ଦ୍ର। ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବଢ଼ାଇଛି। ଫଳରେ ଚାଷୀର ଆୟ ବୃଦ୍ଧି ସ୍ୱପ୍ନ ଧୂଳିସାତ ହୋଇଛି ଏବଂ ଏହା ସହ ଜୋରଦାର ହୋଇଛି ରାଜନୀତି।
ଚାଷୀଙ୍କ ପାଇଁ ଦରଦ କାହାର, ମୋଦିଙ୍କର ନା ନବୀନଙ୍କର? ବଢ଼ିଲା ଧାନର ସହାୟକ ମୂଲ୍ୟ, ତାଳ ଦେଇ ବଢ଼ିଲା ରାଜନୀତି।
The issue of farmers is a national issue and cannot be solved without the support of the union government. By the decision of the union government on minimum support price yesterday is totally disappointing.
2017-18 ପାଇଁ ମୋଦି ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଅର୍ଥାତ୍ ଯେଉଁ ଦରରେ ଚାଷୀଙ୍କଠାରୁ ସରକାର ଧାନ କିଣନ୍ତି, ସେଥିରେ କ୍ୱିଣ୍ଟାଲ ପ୍ରତି ମାତ୍ର 80 ଟଙ୍କା ବୃଦ୍ଧି କରିବା ପରେ ନାପସନ୍ଦ କରିଛନ୍ତି ନବୀନ। କାରଣ ଚାଷୀଙ୍କୁ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦେବା ପାଇଁ ଧାନର କ୍ୱିଣ୍ଟାଲ ପ୍ରତି ଦର 2930 ଟଙ୍କା ନିର୍ଦ୍ଧାରଣ କରିବାକୁ ବିଧାନସଭାର ଗତ ଅଧିବେଶନରେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା।
ଗତ 3 ବର୍ଷରେ 3 ଥର ଖରିଫରେ, 3 ଥର ରବିରେ ଏମଏସପି ବଢ଼ାଯାଇଛି। ରାଜ୍ୟ ସରକାର କ'ଣ କରୁଛନ୍ତି? କେବଳ ଆରୋପ କରିବା, ନିଜର ଦାୟିତ୍ୱରୁ ମୁହଁ ଲୁଚେଇବା ଏଠିକାର ସ୍ଥାନୀୟ ସରକାର ଏକ ସୁଆଙ୍ଗ।
କେନ୍ଦ୍ରର ଘୋଷଣା ଅନୁଯାୟୀ ଏଣିକି ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କା ଓ ଏ ଗ୍ରେଡ୍ ଧାନ 1590 ଟଙ୍କାରେ କିଣାଯିବ। ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀ ଧାନ ଉତ୍ପାଦନ ପାଇଁ କରୁଥିବା ଖର୍ଚ୍ଚର ଦେଢ଼ ଗୁଣା ହେବ ସହାୟକ ମୂଲ୍ୟ। ସରକାରୀ ଆକଳନ ଅନୁସାରେ ଧାନ କ୍ୱିଣ୍ଟାଲ ପିଛା ଉତ୍ପାଦନ ପାଇଁ ଖର୍ଚ୍ଚ ହୁଏ 2344 ଟଙ୍କା। ତେଣୁ ସରକାର ଅତି କମରେ ଏହାର ଦେଢ଼ ଗୁଣା ଅର୍ଥାତ୍ 3516 ଟଙ୍କାରେ ଧାନ କିଣିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଚାଷୀ ଖର୍ଚ୍ଚ କରିବ ବେଶୀ, କିନ୍ତୁ ବିକ୍ରି କରିବ କମ୍ ଦାମରେ।
ସବୁଠୁ ଦୁର୍ଭାଗ୍ୟ ହେଉଛି ଓଡ଼ିଶାକୁ ବୋଧେ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶା ନାହିଁ ଭାବୁଛନ୍ତି। ସେ ଗୃହ କମିଟିକୁ ସମୟ ଦେଲେନି ପ୍ରଧାନମନ୍ତ୍ରୀ। ଏକତରଫା ଭାବରେ 80 ଟଙ୍କା ଘୋଷଣା କରିଛନ୍ତି। ଇଏ ଆଦୌ ଗ୍ରହଣଯୋଗ୍ୟ ନୁହଁ।
ରାଜ୍ୟ ସରକାର କେବଳ କେନ୍ଦ୍ର ଉପରେ ଦୋଷ ଲଦି ଖୁସି ହେବା ଉଚିତ ନୁହେଁ। ସିଏଜି ରିପୋର୍ଟ ଦେଇଛି ଧାନ କିଣା ବେଳେ 3 କେଜିରୁ 7 କେଜି ପର୍ଯ୍ୟନ୍ତ କାଟୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇଏ ଚାଷୀଙ୍କୁ ଉପହାସ କରୁଛନ୍ତି। ଚାଷୀଙ୍କର କୌଣସି ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କୌଣସି ପ୍ରୟାସ କରୁନାହାନ୍ତି।
ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନର 24 ଘଣ୍ଟା ନ ପୂରୁଣୁ ପୁଣି ନବୀନ ସରକାର ଉଠାଇଛନ୍ତି କେନ୍ଦ୍ରୀୟ ଅବହେଳାର ଅଭିଯୋଗ।
କେନ୍ଦ୍ର ସରକାର ଧାନର ନୂଆ ଦର ନିର୍ଦ୍ଧାରଣ କରିବା ପରେ ଚାଷୀଙ୍କ ଆୟରେ ସେଭଳି କିଛି ଉନ୍ନତି ଆସିବା ଭଳି ଲାଗୁନାହିଁ। କାରଣ ଚାଷରେ ଖର୍ଚ୍ଚ ବଢୁଛି, କିନ୍ତୁ କମ ଦରରେ କିଣୁଛନ୍ତି ସରକାର। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀ ପ୍ରତି ଦରଦ ରାଜନୀତିର ବଡ଼ ପ୍ରସଙ୍ଗ ପାଲଟିଛି। ବ୍ରହ୍ମପୁର ଆଲୋକ ସାହୁ, ଭୁବନେଶ୍ୱର ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଗ୍ରାମୀଣ ବିକାଶ ଯୋଜନାକୁ ଓଡ଼ିଶାରେ ସଫଳ ରୂପାୟନ ଦେଇଥିବାରୁ ପଞ୍ଚାୟତିରାଜ ବିଭାଗକୁ କେନ୍ଦ୍ର ସରକାର ସମ୍ମାନିତ କରିଛନ୍ତି। ଗୋଟାଏ ନୁହେଁ, ତିନି ତିନୋଟି ବିଭାଗରେ ପୁରସ୍କାର ମିଳିଛି ପଞ୍ଚାୟତିରାଜ ବିଭାଗକୁ। ଏହା ସତ୍ତ୍ୱେ କିପରି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓଡ଼ିଶାର ବିକାଶ ଉପରେ ଅଙ୍ଗୁଳି ଉଠାଇଲେ, ପ୍ରଶ୍ନ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଗ୍ରାମୀଣ ଗୃହ ନିର୍ମାଣ ବିକାଶ ଯୋଜନା ପ୍ରଥମ ସ୍ଥାନ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପ୍ରଥମ ସ୍ଥାନ। ଦୀନଦୟାଲ ଅନ୍ତ୍ୟୋଦୟ ଜାତୀୟ ଗ୍ରାମୀଣ ଜୀବିକା ମିଶନ ପ୍ରଥମ ସ୍ଥାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ପଞ୍ଚାୟତିରାଜ ବିଭାଗକୁ ମିଳିଛି ଏହି ତିନୋଟି ପୁରସ୍କାର। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ବଲପୁର, ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼, ଗଞ୍ଜାମ ଓ ବାଲେଶ୍ୱରକୁ ମଧ୍ୟ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପୁରସ୍କୃତ କରିଛି। ସେହିପରି ମନରେଗା ଯୋଜନାର ସଫଳତା ପାଇଁ କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାକୁ ମିଳିଛି ସମ୍ମାନ।
ରାମକୃପାଲ ଯାଦବ ଆସି କହିଲେ କିଛି ହଉନି, କିଛି ଖର୍ଚ୍ଚ ହଉନି, କିଛି ହଉନି। କିନ୍ତୁ ସେଇ ରାମକୃପାଲ ଯାଦବ ପୁରସ୍କାର ଦେଇଛନ୍ତି, ତାର ଫଟୋ ବି ମଧ୍ୟ ଅଛି। ମେଣ ତ ଖାଉନି, ପୁରସ୍କାର ଦେଲେ ଏଗୁଡ଼ା ଯୋଉ ଥୁଆ ହେଇଛି ଏଗୁଡ଼ା କ'ଣ? ପାନ, ଗୁଆ, ହୁଣ୍ଡି।
अब तक गांव का वोट लेकर के गरीबों को ठग करके सत्ता में बैठे रहे, अपना व्यवस्था किया, अपने मंत्रिपरिषदों का, मंत्रिपरिषद में रहने वाले मंत्रियों का व्यवस्था किया, अपने कार्यकर्ताओं का व्यवस्था करने का काम किया, अपने अधिकारियों का व्यवस्था करने का काम किया। गांव के लोगों को तो व्यवस्था करने का काम नहीं किया। गांव के लोग तो करा रही है।
ଇଏ ରାଜନୀତିରୁ ମୁଁ ଆପଣମାନଙ୍କୁ ବି, ପତ୍ରକାର ବନ୍ଧୁମାନଙ୍କୁ ଅନୁରୋଧ ବି କରୁଛି, ଯଦି ଗୋଟିଏ ସରକାର ଗୋଟିଏ ଦୁଇଟି ଭଲ କାମ କଲା, ମୁଁ ଯେଉଁ ଭଳିଆ ଭାବେ ଓଡ଼ିଶାର GST କ୍ରିୟାନ୍ୱୟନର ପ୍ରକ୍ରିୟାକୁ ଦେଖୁଛି, ଯଦି ମୁଁ ଏଠିକାର ସରକାରଙ୍କର କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସ୍ୱୀକୃତି ଦେଲି, କିଛି ଗୋଟେ ଭଲ କଥା କହିଲି, ତାର ମାନେ ଓଡ଼ିଶାର ଚାରି ଖୁଣୁ ମାତ।
ଗୋଟାଏ ପଟେ କେନ୍ଦ୍ର ସରକାର କହୁଛନ୍ତି କାମ କରୁନାହିଁ ବିଜେଡି ସରକାର, ଅନ୍ୟପଟେ ଓଡ଼ିଶାକୁ ଦେଉଛନ୍ତି ପୁରସ୍କାର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବନାମ ବୈଜୟନ୍ତ, ପୁଣି ଦଳ ଭିତରେ ବିବାଦ ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି। ଦଳର କଟକ ଜିଲ୍ଲା କାର୍ଯ୍ୟକାରିଣୀରେ ଯୋଗ ଦେଇନାହାନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜିଲ୍ଲା ସଭାପତି ତଥା ମନ୍ତ୍ରୀ ପ୍ରତାପ ଜେନା ସମସ୍ତ ବିଧାୟକ, ସାଂସଦ ଓ କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି କହିଛନ୍ତି। ତେବେ କାହିଁକି କାର୍ଯ୍ୟକାରିଣୀରେ ସାମିଲ ହୋଇନାହାନ୍ତି ସେ ନେଇ ସାଂସଦ ହିଁ ଉତ୍ତର ଦେଇପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। ସେପଟେ ଜିଲ୍ଲା ସଭାପତି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡାକିନଥିବା କହିଛନ୍ତି ସାଂସଦଙ୍କ ରାଜନୈତିକ ସଚିବ।
ସମସ୍ତଙ୍କୁ, ଯେଉଁମାନେ ଦଳର ସାଂସଦ ଅଛନ୍ତି ଏବଂ ଦଳର ସମସ୍ତ ବିଧାୟକ, ଦଳର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଆପଣ ଦେଖିବେ କି ସମସ୍ତ ସାଂସଦମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ସେ କାହିଁକି ଆସିନାହାନ୍ତି ମୁଁ ଭାବୁଛି ତାଙ୍କୁ ପଚାରିଲେ ଠିକ୍ ହେବ।
କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ଯେଉଁମାନେ ତୃତୀୟ ମହଲାରେ ବ୍ୟୁରୋକ୍ରାଟ୍ସ, ତାଙ୍କରି କଥାରେ ପଡ଼ି ସେ ମାନ୍ୟବର ସାଂସଦଙ୍କୁ ନିମନ୍ତ୍ରଣ କଲେ ନାହିଁ ଏବଂ ପ୍ରତାପ ଜେନା ଯାହା କହୁଛନ୍ତି ଯେ ମାନ୍ୟବର ସାଂସଦଙ୍କୁ ନିମନ୍ତ୍ରଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ରାତି ପର୍ଯ୍ୟନ୍ତ ଆମେ କୌଣସି ଚିଠି ବା କୌଣସି ଟେଲିଫୋନ୍ କଲ୍ଟି ମଧ୍ୟ ପାଇନାହୁଁ।
ରାଜଧାନୀରେ ଏବେ ପୁଲିସ ବାବୁଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା। ଦେହ କାରବାର ହେଉଥିବା ନେଇ ଖବର ପାଇବା ପରେ ଚଢ଼ାଉ କଲେ ପୁଲିସ। ତେବେ ଜଣେ ଦେହଜୀବୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପୁଲିସ ବାବୁଙ୍କର, କିନ୍ତୁ ଏବେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ହୋଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆଉ ଦୁଇ ଜଣଙ୍କ ଅନ୍ତରଙ୍ଗ କଥାବାର୍ତ୍ତାର ଅଡିଓ ଟେପ୍ ବଜାରକୁ ଛାଡ଼ି ଦେଇଛନ୍ତି ଦେହଜୀବୀ। ଏହାକୁ ନେଇ ସାରା ସହରରେ ଚର୍ଚ୍ଚା।
ଦେହଜୀବୀ ଓ ପୁଲିସ ବାବୁ ଏକ ପ୍ରେମ କାହାଣୀ, ଏକ ବିରଳ ପ୍ରେମ କାହାଣୀ। ଏଭଳି ଏକ ପ୍ରେମ କାହାଣୀ ଯାହା ଆଗରୁ ଆପଣ କେବେ ବି ଶୁଣି ନଥିବେ। ସେକ୍ସ ର୍ୟାକେଟ ଚଢ଼ାଉ ବେଳେ ଜଣେ ଦେହଜୀବୀଙ୍କୁ ଦେଖି ଭଲ ପାଇ ବସିଥିଲେ କମିଶନରେଟ ପୁଲିସର ଜଣେ ପୁଲିସ ବାବୁ, କିନ୍ତୁ ପରେ ଧୋକା ଦେଇଦେଲେ ପୁଲିସ ବାବୁ। ଆଉ ପୁଲିସ ବାବୁଙ୍କ ସହ ପ୍ରେମ ବାର୍ତ୍ତାଳାପକୁ ପ୍ରକାଶ କରିଦେଲେ ଦେହଜୀବୀ ପ୍ରେମିକା।
କୁଆଡେ ଗୋଟେ ଯିବ, ପୁରୀ ଯିବ କି କୋଣାର୍କ ଯିବ ବୁଲିବାକୁ, ତୁ ଯିବୁନୁ?
ଯିବା ଆଉ କଣ।
ହୁଁ।
ଯିବା।
ଏ ଖାଲି କହିଦଉଛି ଯିବା।
ଠାକୁରଙ୍କ ନାମ ଯିବି।
କୁଆଡେ କହିଲେ ତୋ ଲାଇଫ ବଦଳେଇ ଦେବି।
ହଁ।
ତୁ ଯଦି ଅନେଇବୁ ମୁଁ ନିଶ୍ଚୟ ତୋ ଲାଇଫ ବଦଳେଇବି, ମୁଁ ନିଶ୍ଚୟ ଅନେଇବି। ଆଉ ତୁ ନ ଅନେଇଲେ ମୁଁ ଅନେଇବିନି।
ହଁ।
କହିଲି ପରା, ତୁ ଅନେଇବୁ ମୁଁ ନିଶ୍ଚୟ ଅନେଇବି, ତୋ ଦୁଃଖ ବଦଳେଇ ଦେବି। ଯେତିକି ଥିବ ମୋ ପାଖରେ ନିଶ୍ଚୟ ବଦଳେଇ ଦେବି।
ହଁ।
ତୁ କେବେ କାହାକୁ ହାତ ପତେଇବୁନୁ। ଯେତିକି ଅଛି ମୁଁ ଯେତିକି ରୋଜଗାର କରୁଛି ସେଥିରେ ତୋତେ ଖୋଲିଦେବି, ବଞ୍ଚେଇ ଦେବି ତୋତେ।
ହଁ।
ସାଙ୍ଗ ସାଥୀ ଏକୁଟିଆ ଅଛି।
ଦେହଜୀବୀ ଜଣକ କନକ ନ୍ୟୁଜକୁ ଦେଇଥିବା ସୂଚନା ଅନୁସାରେ ସେକ୍ସ ର୍ୟାକେଟ କାରବାର ନେଇ ଚାଲିଥିଲା ଚଢ଼ାଉ। ଏହି ସେକେଣ୍ଡ ଅଫିସର ଜଣକ ରେଡ୍ କରୁଥିଲେ। ଗଣ୍ଡା ଗଣ୍ଡା ଗରାଖ ସହ ମାଳ ମାଳ ଦେହଜୀବୀ ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ।
ସେଥି ଭିତରୁ ଜଣକୁ ଭଲ ପାଇ ବସିଥିଲେ ପୁଲିସ ବାବୁ ଜଣକ। ମାତ୍ର 3 ଘଣ୍ଟା ଭିତରେ ଦେହଜୀବୀଙ୍କୁ ମୁକୁଳାଇବାରେ ସଫଳ ହୋଇଥିଲେ ଏହି ବାହୁବଳୀ ଅଫିସର ଜଣକ। ଆଉ ତାପରେ ଦେହଜୀବୀ ଜଣକ ପଡ଼ିଯାଇଥିଲେ ପୁଲିସ ବାବୁଙ୍କ ପ୍ରେମରେ।
ମାନେ କୋଉ ପ୍ରକାର ହେଲ୍ପ କରନ୍ତି ଆପଣ? କେମିତି ସେଠୁ ଆପଣ ଯେତେବେଳେ ତ ସେକ୍ସ ରାକେଟ ବଷ୍ଟ ହୁଏ, ସେତେବେଳେ ତ ଆକ୍ୟୁଜ ଆରେଷ୍ଟ ହୁଏ, ଆପଣମାନଙ୍କୁ ସବୁ ସର୍ଟ ଷ୍ଟେ ହୋମକୁ ପଠା ହୁଏ, ତ ଇଏ କେମିତି ଆପଣଙ୍କୁ ରିଲିଜ କରେ?
ସେଇଟା ସିଏ
ମୁଁ ଜାଣିନି ସେ ତାଙ୍କ ସହିତ ଯାଇ କଣ କଥା ହୁଅନ୍ତି, ଆମକୁ ଛାଡ଼ି ଦିଅନ୍ତି। ଆସିଲା ପରେ ଇଏ କୁହନ୍ତି, ମୁଁ ଯେହେତୁ ତୋତେ ଛଡେଇଲି, ତୁ ତ ମତେ କିଛି ଦବୁ, ତା ପ୍ରତିବଦଳରେ ଇଏ ମୋ ଠାରୁ ସେ ତାଙ୍କ ଜିନିଷ ହିଁ ହାସଲ କରିନିଅନ୍ତି।
କଣ ସେ ହାସଲ କରନ୍ତି?
କୁହନ୍ତି, ତୁ ମୋ ସହିତ ରାତି କାଟ।
ଆପଣ ତାଙ୍କ ସହିତ କେତେ ରାତି ଏମିତି କଟେଇଛନ୍ତି?
ବହୁତ ଥର।
ପୁଲିସ ବାବୁ ଜଣକ ସବୁବେଳେ ସବୁ ସମୟରେ ସବୁ ପ୍ରକାରର ସାହାଯ୍ୟ କରୁଥିଲେ ଦେହଜୀବୀଙ୍କୁ, ଆଉ ଏ ସାହାଯ୍ୟ ବଦଳରେ ଦେହଜୀବୀଙ୍କ ସହ କଟାଉଥିଲେ ରାତି। କେତେବେଳେ ରାଜଧାନୀର ହୋଟେଲରେ ତ କେତେବେଳେ ରାଜଧାନୀ ବାହାରେ କଟୁଥିଲା ରାତି।
ମାନେ ଭୁବନେଶ୍ୱର ଯେହେତୁ ଆପଣ କାମ କରନ୍ତି, ଭୁବନେଶ୍ୱରରେ ଆଉ କିଛି ପୋଲିସ ବାବୁଙ୍କ ପାଖକୁ ଆପଣ ଯାଇଛନ୍ତି କେବେ?
ଯାଇଛି।
କୋଉ ସବୁ ଅଫିସରଙ୍କ ପାଖକୁ ଯାଇଛନ୍ତି?
ମୁଁ ଯାଇଛି ଡବଲ ଷ୍ଟାର।
ଆପଣ ସବୁ ସେ ଡବଲ ଷ୍ଟାରରେ ରହିଛନ୍ତି, ଉପରକୁ ଯାଇନାହାନ୍ତି ଆଉ?
ଉପରକୁ ଗୋଟେ ଜଣକୁ ଯାଇଥିଲି ଯେ ସିଏ ବେଶୀ କିଛି ନୁହଁ, ଗୋଟେ ନାଇଟ୍ ଛାଡ଼ିଦେଲେ।
ଦେହଜୀବୀ ଜଣକ ଏହି ଅଡିଓ ଟେପ୍କୁ ସାଧାରଣରେ ପ୍ରକାଶ କରିଦେବା ପରେ କମିଶନରେଟ୍ ପୁଲିସର କିଛି ଅଫିସରଙ୍କ ଛାତିରେ ଛନକା ପଶିଛି, କାରଣ ଆଉ କିଛି ଦେହଜୀବୀ ମଧ୍ୟ ଅନୁରୂପ ଅଡିଓ ଟେପ୍ ପ୍ରକାଶ କରିବାର ଆଗକୁ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଟ୍ଫଣ୍ଡ ନୁହେଁ, କିନ୍ତୁ ଚିଟ୍ଫଣ୍ଡ ଠାରୁ କୌଣସି ଗୁଣରେ କମ୍ ନୁହେଁ। ରାଜଧାନୀରେ ଠକାମିର ନୂଆ ଫର୍ମୁଲା। ଆଉ ଟାର୍ଗେଟରେ ଥିଲେ ଶିକ୍ଷିତ ଯୁବକ ଯୁବତୀ। ଇ ବୁକ୍ ସ୍କାନିଂ ନାଁରେ ହୋଇଛି ପ୍ରାୟ 100 କୋଟିର ଠକେଇ। ଅଭିନୟ ଉପାୟରେ ହୋଇଥିଲା ଏହି ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଭୁବନେଶ୍ୱରର ଏକ ତାରକା ହୋଟେଲରେ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି କନକ ନ୍ୟୁଜ୍ ହାତରେ।
ତାରକା ହୋଟେଲରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଦେଖାଗଲା ମୋଟା ଅଙ୍କରେ ରୋଜଗାର ଲୋଭ। 100 କୋଟି ଠକାମିର ନକ୍ସା ଆଙ୍କିଲେ ଖଳନାୟିକା।
APS, Mr. Raghavinder ji, please listen here, Mr. Nikhil Prakash Panda.
Kanak news ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ video, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି କେମିତି ପ୍ରସ୍ତୁତ ହୋଇଥିଲା 100 କୋଟି ଠକେଇର ବ୍ଲୁ ପ୍ରିଣ୍ଟ।
He has been very consistent, Nikhil Prakash Panda. So, Mr. Raghavinder, yesterday actually harping on this, that let us have
ଭୁବନେଶ୍ୱରର ଏକ ତାରକା ହୋଟେଲରେ କ୍ଷୀଣ ଆଲୋକ ଭିତରେ ଦେଖାଯାଇଥିଲା ବ୍ୟବସାୟ ଏବଂ ଟଙ୍କା ରୋଜଗାରର ସହଜ ବାଟ।
to go further.
ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି police ହାତରେ ଗିରଫ ହୋଇଥିବା APS ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ନୃସିଂହ ପଟ୍ଟନାୟକ ଏବଂ ଫେରାର ହୋଇଯାଇଥିବା 100 କୋଟିର ରାଣୀ ମନୋଜା ମଞ୍ଜରୀ Panda.
And those who are old, like Patnaik ji and ma'am, they have already tasted the taste of money. And I believe in you
APS ସଂସ୍ଥା 600 କୋଟିର କାରବାର କରୁଥିବା କହି ଶିକ୍ଷିତ ଯୁବକ ଯୁବତୀଙ୍କୁ ଦିଆଯାଇଥିଲା ଇ ବୁକ୍ ସ୍କାନିଂ ପ୍ରୋଜେକ୍ଟର offer.
will Opinion is so far so good. Okay. Those who are new, it can be a very good launching pad for them to go further. And those who are old, like Patnaik ji and ma'am, they have already tasted the taste of money.
APS ଏବଂ ଆଇକ୍ୟୁବିଏସ୍ ଏହି ଦୁଇଟି ସଂସ୍ଥା ନାଁରେ ଲୁଟି ନେଇଛନ୍ତି ପ୍ରାୟ 100 କୋଟି। ଦେଶ ବିଦେଶର ନାମିଦାମୀ ବହି ସବୁକୁ ଇ ସ୍କାନିଂ ଥିଲା ଏହି ପ୍ରୋଜେକ୍ଟର କାମ। ଆଉ ଏହି ପ୍ରୋଜେକ୍ଟ ନେବା ପାଇଁ ଶିକ୍ଷିତ ଯୁବକ ଯୁବତୀ ଆଗୁଆ ବାନ୍ଧିଥିଲେ 1 ଲକ୍ଷରୁ 5 ଲକ୍ଷ ଟଙ୍କା। ଏମିତି 500ରୁ ଅଧିକ ପିଲାଙ୍କୁ ଭୁଆଁ ବୁଲାଇ ଏବେ ଚମ୍ପଟ ମାରିଛନ୍ତି ମୁଖ୍ୟ ଖଳନାୟିକା ମନୋଜା ମଞ୍ଜରୀ ପଣ୍ଡା। ଆଉ ଇଏ ହେଉଛନ୍ତି ଜଣେ ଅଭିଯୋଗକାରୀ, ଯିଏ ପ୍ରକଳ୍ପ ପାଇଁ 1.5 ଲକ୍ଷ ଟଙ୍କା ଆଗୁଆ ବାନ୍ଧିଥିଲେ। ଚେକ୍ ଜରିଆରେ ମନୋଜା ପଣ୍ଡାଙ୍କ ଖାତାକୁ ପଠାଇଥିଲେ 1.5 ଲକ୍ଷ ଟଙ୍କା।
ଆମେ 15ରୁ 17 ଲକ୍ଷ ଟଙ୍କା ଦେଇଛୁ। ଆଉ APS ସଂସ୍ଥାକୁ ଓଡ଼ିଶାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବା ଲୋକ ହେଲେ ରଜନୀକାନ୍ତ ବିଶ୍ୱାଳ, ମନୋଜା ମଞ୍ଜରୀ ପଣ୍ଡା ଆଉ ନିଖିଲ ପ୍ରକାଶ। ଏମାନେ ସବୁ ମିଶିକି ଗୋଟେ, ମାନେ ଏଇଟା ହେଲା ନୂଆ ଟାଇପ୍ର ଚିଟ୍ଫଣ୍ଡ ସଂସ୍ଥା।
ଗ୍ରାଣ୍ଡ ମିଟିଂ ଗୋଟେ କରିଥିଲେ, ଗୋଟେ ସେଲିବ୍ରେସନ୍ କରିଥିଲେ ଏବଂ ସେଥିରେ ମନୋଜା ପଣ୍ଡା, ନିଖିଲ ପ୍ରକାଶ ଏବଂ କ୍ୟାପ୍ଟେନ୍ ଥିଲେ, ଆଉ ବହୁତ ଜଣ ଥିଲେ ଯାହାମାନଙ୍କୁ ଆମେ ଜାଣିନୁ। ଆଉ ସେଠିରେ ସେମାନେ ମେଫେୟାର ହୋଟେଲରେ ଗୋଟେ ସେଟା ବିଭିନ୍ନ ପ୍ରକାର ପ୍ରଲୋଭନ ଆମକୁ ଦେଖେଇଥିଲେ ଯେ ଆପଣ ପଇସା ଲଗାନ୍ତୁ, ଅଧିକରୁ ଅଧିକ ପଇସା ଲଗାନ୍ତୁ ଏବଂ ଆପଣ ପାଖକୁ ଅଧିକରୁ ଅଧିକ ପ୍ରଫିଟ୍ ଆପଣ ପାଇବେ।
ଆଇକ୍ୟୁବିଏସ୍ର ମ୍ୟାନେଜର ଉର୍ବଶୀ ନାୟକ ଓ ଏପିଏସ୍ର ମୁଖ୍ୟ ମାର୍କେଟିଂ ଅଫିସର କ୍ୟାପ୍ଟେନ୍ ନୃସିଂହ ପଟ୍ଟନାୟକ ଗିରଫ ହୋଇଥିବା ବେଳେ ଏବେ ବି ମୁଖ୍ୟ ଖଳନାୟିକା ମନୋଜା ମଞ୍ଜରୀ ପଣ୍ଡାଙ୍କ ଟେର ପାଉନି ପୁଲିସ। ଏ ପ୍ରଶ୍ନ ଉଠୁଛି, ଏହି ସମସ୍ତ ଅଭିଯୁକ୍ତ ପୋଲିସ ହାତରେ ଧରାଦେବା ଆଗରୁ ପୁଣି ଆଉ କାହାକୁ ଶିକାର କରିବେନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସତେଇଶ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।